ଇଏ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଆପଣମାନେ ପୁରୀରୁ ଦେଖିପାରୁଛନ୍ତି। ଆଜ୍ଞାମାଳ ବର୍ତ୍ତମାନ ସମୟରେ ଆସୁଛି, ଯେଉଁ ସମୟକୁ ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥ ପଥ ଭକ୍ତ ସମସ୍ତେ ପ୍ରସ୍ତୁତ। ଜଗନ୍ନାଥମୟ ହୋଇଛି ଶ୍ରୀକ୍ଷେତ୍ର ଏବଂ ଏହି ସମୟରେ ଘଣ୍ଟ ଘଣ୍ଟାର ଧ୍ୱନି ଭିତରେ ଆଜ୍ଞାମାଳ ବର୍ତ୍ତମାନ ସମୟରେ ରଥଖଳା ନିକଟକୁ ବିଜେ ହେଉଛି। ଘଣ୍ଟ ଛତା କାହାଳି ନିକଟକୁ ବିଜେ କରାଯାଉଛି ଆଜ୍ଞାମାଳ। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ହରିବୋଲ ଧ୍ୱନିରେ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସିଂହଦ୍ୱାର ନିକଟରୁ ଇଏ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି। ପରମ୍ପରା ଅନୁଯାୟୀ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ, ପରେ କ୍ରମ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ଶେଷରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ସେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଟିଭି ପର୍ଦ୍ଦାରେ, ଯେତେବେଳେ ଆଜ୍ଞାମାଳ ଘଣ୍ଟ ଛତା କାହାଳି ସହ ରଥଖଳାକୁ ବିଜେ ହେଉଛି। ସୀମାଞ୍ଚଳ,
ଦେଖୁଥିଲେ କିଭଳି ଭାବରେ ଆଜ୍ଞାମାଳ ରଥ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ବିଜେ କରିଛି ଏବଂ ଶ୍ରୀମନ୍ଦିର ଭିତରୁ ବାହାରି ସାରିଛି, ରଥ ଖଳାକୁ ବିଜେ କରୁଛନ୍ତି। ଇଏ ତାର ଦୃଶ୍ୟ ଥିଲା, କାହିଁକିନା ସକାଳ ସରିବା ପରେ ହିଁ ଆଜ୍ଞାମାଳ ବିଜେ କରିବାର ଯୋଉ ବିଧି ରହିଛି, ଯୋଉ ନୀତି ରହିଛି, ସେ ବିଧି ସରିବା ପରେ ହିଁ ଆଜ୍ଞାମାଳ ବିଜେ ହେଇସାରିଛି। ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଆସନ୍ତାକାଲି ପବିତ୍ର ରଥଯାତ୍ରା ପାଇଁ ରଥତ୍ରୟକୁ ସିଂହଦ୍ୱାର ନିକଟକୁ ଆଣିବା ପାଇଁ। ଇଏ ତାର ଦୃଶ୍ୟ ଆମେ ଦେଖୁଥିଲେ, ସିଧାସଳଖ ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ ପୂଜା ପଣ୍ଡା ସାମନ୍ତ ରଥ ତ୍ରୟକୁ ରଥ ଖଳାକୁ ବିଜେ କରାଉଛନ୍ତି। ନିହାତି ଆପଣ ଦେଖୁଥିଲେ ଆମେ ଯେ ଇଏ ହଉଛି ସେଇ ବିରଳ ଦୃଶ୍ୟ ରହିଛି, ଯୋଉ ଦୃଶ୍ୟ ଆମେ ଦେଖୁଥିଲେ ରଥ ଖଳାକୁ ରଥତ୍ରୟ ବିଜେ କରୁଛନ୍ତି।
ବିଜେ କରୁଛନ୍ତି ଏବଂ ଯେଭଳି ଭାବରେ ରଥ ଖଳାରେ ମହାପ୍ରଭୁଙ୍କର ଏ ଦୃଶ୍ୟ ରହିଛି, ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଇଏ ଆଜ୍ଞାମାଳ ବିଜେ କରୁଛି, ରଥ ଖଳାକୁ ବିଜେ କରୁଛି। ଆଉ କିଛି ସମୟ ପରେ ରଥତ୍ରୟ ରଥ ଖଳାରୁ ସିଂହଦ୍ୱାର ନିକଟକୁ ଆସିବ। ଇଏ ତାର ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲେ, କାହିଁକି ନା ଯେହେତୁ ଦେଖନ୍ତୁ ପୂଜା ପଣ୍ଡା ସାମନ୍ତ ଯୋଉ ରଥ ଖଳାକୁ ଯାଉଛି, ଯୋଉ ଆଜ୍ଞାମାଳ ଯାଉଛି ଏବଂ ତାକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ନିଆଯାଉଛି, କାହିଁକିନା ଯେହେତୁ ଆଜି ରଥ ଖଳାରେ ବିଜେ କରିସାରିବା ପରେ ରଥ ଟଣାଯିବ। ରଥତ୍ରୟ ରଥ ଖଳାରୁ ସିଂହଦ୍ୱାର ନିକଟକୁ ଆସିବେ ଓ ଆସନ୍ତାକାଲି ମହାପ୍ରଭୁ ସେଇ ପତିତ ପାବନ ଯାତ୍ରାରେ ଯିବେ। ଏବଂ ଇଏ ବିଶେଷ ଆମେ ଦେଖୁଥିଲେ ଇଏ ଦୃଶ୍ୟ, କାହିଁକିନା ଇଏ ବିରଳ ଦୃଶ୍ୟ ରହିଛି, ଯୋଉ ଦୃଶ୍ୟକୁ ଦେଖିବା ପାଇଁ ଚାତକ ଭଳି ଅପେକ୍ଷା କରିଛନ୍ତି ଏବଂ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ, କାହିଁକିନା ଇଏ ରହିଛି ଆଜି ଯେହେତୁ ମହାପ୍ରଭୁଙ୍କ ରଥ ଖଳାକୁ ବିଜେ କରିସାରିବା ପରେ ଯେତେବେଳେ ରଥତ୍ରୟ ସିଂହଦ୍ୱାର ନିକଟକୁ ଆସିବେ, ଆସନ୍ତାକାଲି ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିବେ। ମୋ ସହିତ ମାଧବ ମହାପାତ୍ର ଅଛନ୍ତି।
ନିଶ୍ଚିତ ଭାବରେ ଆଜି
ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ରଥ ଖଳାକୁ ବିଜେ ହେବା ସମୟର ଇଏ ଦୃଶ୍ୟ ବର୍ତ୍ତମାନ ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି। ଘଣ୍ଟ ଛତା କାହାଳି ସହିତ ରଥ ଖଳାକୁ ବିଜେ ହେଉଛନ୍ତି ଆଜ୍ଞାମାଳ। କଡ଼ା ସୁରକ୍ଷା ଭିତରେ ସେବାୟତ ଏହାକୁ ନେଇ ରଥ ଖଳାକୁ ଆସୁଛନ୍ତି। ପ୍ରଥମେ ପରମ୍ପରା ଅନୁଯାୟୀ ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ, ପରେ କ୍ରମ ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ଶେଷରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ତାଳଧ୍ୱଜ ରଥରେ ବିଜେ କାହାଳି ଦିଆଯିବା ପରେ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଅଣାଯିବ। ଇଏ ତାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଲାଣି ବୋଲି କୁହାଯାଇପାରେ। ରାତି ପାହିଲେ ମହାପ୍ରଭୁଙ୍କ ଘୋଷଯାତ୍ରା, ସିଂହଦ୍ୱାର ସମ୍ମୁଖକୁ ରଥ ଆସିବ, ଏଥିପାଇଁ ରଥ ଖଳାକୁ ବିଜେ ହେଉଛି ଆଜ୍ଞାମାଳ। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣମାନଙ୍କ ସାମ୍ନାରେ।
ସୀମାଞ୍ଚଳ ଲଗାତାର ଆମ ସହ ଯୋଡ଼ି ରହିଛନ୍ତି। ସୀମାଞ୍ଚଳ, ଏ ପ୍ରକ୍ରିୟା ଆମେ ଦେଖିପାରୁଛୁ ସିଧାସଳଖ ଭାବରେ ଯେତେବେଳେ ଆରମ୍ଭ ହୋଇସାରିଛି ବୋଲି କୁହାଯାଇପାରେ।
ନିଶ୍ଚିତ ଦେଖନ୍ତୁ, ଇଏ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସି ସାରିଛି ଆସନ୍ତାକାଲି ମହାପ୍ରଭୁଙ୍କ ସେଇ ପତିତ ପାବନ ଯାତ୍ରା ପାଇଁ, କାହିଁକି ନା ଇଏ ଆଜ୍ଞାମାଳ ହଉଛି ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରଥତ୍ରୟ ଯୋଉ ନିର୍ମାଣ କରାଯାଉଥିଲା ବିଶ୍ୱକର୍ମା ମାନଙ୍କ।
ବିଶ୍ୱକର୍ମା ମାନଙ୍କ ଦ୍ୱାରା ତାହା ଆଜି ରଥ ଖଳାରୁ ଯିବ, ସେଇ ସିଂହଦ୍ୱାର ନିକଟକୁ ଯିବ। ଆସନ୍ତାକାଲି ମହାପ୍ରଭୁ ସେଇ ପତିତ ପାବନ ଯାତ୍ରାରେ ବାହାରିବେ, ଯାହାକୁ ନେଇକି ସମସ୍ତେ ରଥ ପ୍ରସ୍ତୁତ ହେଇଯାଇଛନ୍ତି, ପଥ ମଧ୍ୟ ପ୍ରସ୍ତୁତ ହେଇଯାଇଛନ୍ତି। କେବଳ ଅପେକ୍ଷା ଥିଲା ଏଇ ସମୟକୁ, ଏଇ ବିରଳ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ଯେଉଁ ମୁହୂର୍ତ୍ତରେ ମହାପ୍ରଭୁ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତାଙ୍କର ଆଜ୍ଞାମାଳ ପଠେଇଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି ଆସନ୍ତାକାଲି ପାଇଁ ପ୍ରସ୍ତୁତ ହେବା ପାଇଁ। ଇଏ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଦେଖୁଥିଲେ କିଭଳି ଭାବରେ ଭକ୍ତ ଭଗବାନଙ୍କର ଆସନ୍ତାକାଲି ବଡ଼ଦାଣ୍ଡରେ ମିଳନ ଘଟିବ, ବଡ଼ଦାଣ୍ଡରେ ଘର ଘର ନାଦରେ ରଥ ଗଡ଼ିବ, ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିବେ। ଇଏ ତାର ଦୃଶ୍ୟ ଆମେ ଦେଖୁଥିଲେ ଏବଂ ଯେଭଳି ଭାବରେ ସମସ୍ତେ ଯେ ମହାପ୍ରଭୁଙ୍କୁ ଆଶ୍ରିତ ହେବା, ସମର୍ପିତ ହେଇକି ଇଏ କାର୍ଯ୍ୟକୁ ଯେଭଳି ଆଗକୁ ନେବେ ଏବଂ ଯାହାକୁ ନେଇକି ସମସ୍ତେ ଏଠି ଏକାଠି ହେଇଛନ୍ତି ମହାପ୍ରଭୁଙ୍କ ସେବାରେ। ଏବଂ ଦେଖୁଥିଲେ ଆମେ ଦେବୀ ସୁଭଦ୍ରାଙ୍କ ନିକଟରେ ଏବଂ ପୂଜାପଣ୍ଡା ସାମନ୍ତ ମଧ୍ୟ ଅପେକ୍ଷା କରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ସେପଟେ ରଥରେ ମଧ୍ୟ ବିଜୟ କାହାଳି ବାଜିବ। ବିଜୟ କାହାଳି ବାଜିଲା ପରେ ଇଏ ବଡ଼ ଠାକୁରଙ୍କ ରଥରେ ପ୍ରଥମ ଆଜ୍ଞାମାଳ ଦିଆଯିବ ଏବଂ ତାପରେ ନନ୍ଦିଘୋଷ ରଥ, ତାପରେ ସୁଭଦ୍ରାଙ୍କ ରଥରେ। ଆମେ ଦେଖୁଥିଲେ ଦୃଶ୍ୟ, ବଡ଼ ଠାକୁରଙ୍କ ରଥରେ ଆଜ୍ଞାମାଳ ପହଞ୍ଚି ସାରିଛି ଏବଂ ଦିଆ ସରିଛି। ଏବେ ନନ୍ଦିଘୋଷ ରଥକୁ ଯିବ, ତାପରେ ଦେବୀ ସୁଭଦ୍ରାଙ୍କ ରଥକୁ ଯିବ। ଇଏ ହେଉଛି ତାର ପ୍ରକ୍ରିୟା ରହିଥିଲା ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ସମସ୍ତେ ଏଠି ସମର୍ପିତ ଭାବ ରଖିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛନ୍ତି ଏବଂ ପୂଜାପଣ୍ଡା ସାମନ୍ତ ହୁଅନ୍ତୁ, ଦଇତାପତି ମାନେ ହୁଅନ୍ତୁ, ସମସ୍ତ ସେବାୟତ ମହାପ୍ରଭୁଙ୍କର ଏ ପତିତ ପାବନ ଯାତ୍ରା କିଭଳି ଶୃଙ୍ଖଳାର ସହିତ ହବ ସେ ସବୁକୁ ଗୁରୁତ୍ୱ ଦେଇକି କାର୍ଯ୍ୟ କରାଯାଉଛି। ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲେ, ଯେହେତୁ ବଡ଼ ଠାକୁରଙ୍କ ରଥରେ ଆଜ୍ଞାମାଳ ପହଞ୍ଚି ସାରିଛି, ଏବେ ନନ୍ଦିଘୋଷ ରଥରେ।
ଏ ଦୁଇଟି ଦୃଶ୍ୟ ବର୍ତ୍ତମାନ ସମୟରେ ଟିଭି ପରଦାରେ ଆମେ ରଖିଛୁ। ସୀମାଞ୍ଚଳ, ଯେତେବେଳେ ଆଜ୍ଞାମାଳ ବିଜେ ହେଉଛି ରଥ ଖଳାକୁ ଏବଂ ଇଏ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଆସନ୍ତାକାଲି ଘୋଷଯାତ୍ରା, ଯେତେବେଳେ ତା ପୂର୍ବରୁ ରଥ ଖଳାକୁ ଆଜ୍ଞାମାଳ କେତେବେଳେ ବିଜେ ହେବ, କେତେବେଳେ ସିଂହଦ୍ୱାର ସମ୍ମୁଖକୁ ତିନି ରଥ ଆସିବେ, ତାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଇଏ ହେଉଛି ସେହି ସମୟର ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ସାମ୍ନାକୁ ଆଣୁଛୁ। ସିଂହଦ୍ୱାରକୁ ଆସିବ ତିନି ରଥ, ତା ପୂର୍ବରୁ ଆଜ୍ଞାମାଳ ବିଜେ ହୋଇଛି। ଘଣ୍ଟ ଛତା କାହାଳି ସହିତ ରଥ ଖଳାକୁ ବିଜେ ହୋଇଛି ଆଜ୍ଞାମାଳ ଏବଂ ପରମ୍ପରା ଯାହା ରହିଛି ତାକୁ ଅନୁସରଣ କରାଯିବ। ସେହି କ୍ରମରେ ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଥମେ ଦିଆଯିବ, ପରେ ନନ୍ଦିଘୋଷ ଆଉ ତାପରେ ଦର୍ପ ଦଳନ ରଥ ମା ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆଜ୍ଞାମାଳ ରଥ ଖଳାକୁ ବିଜେ ହୋଇଛି। ନୀତି ପରମ୍ପରା ନିୟମ ସବୁକୁ ପ୍ରାଧାନ୍ୟ ଦିଆଯାଇ ଆଜ୍ଞାମାଳ ରଥ ଖଳାକୁ ବିଜେ ହୋଇଛି ଏବଂ ଏ ସେଇ ସମୟର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଘଣ୍ଟା ଘଣ୍ଟା ଦିନ ଦିନର ପରିଶ୍ରମରେ ମହାପ୍ରଭୁଙ୍କ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ମହାପ୍ରଭୁ କେମିତି ରଥରେ ବସି ଶ୍ରୀ ଗୁଣ୍ଡିଚା ଯିବେ, ସେଥିପାଇଁ ମହାରଣା ସେବାୟତମାନେ ମଧ୍ୟ ଦିନ ରାତି ଅହରହ ପରିଶ୍ରମ କରି ନିର୍ଦ୍ଧାରିତ ସମୟ ନୀତି ଅନୁଯାୟୀ ରଥ ପ୍ରସ୍ତୁତ କରିଛନ୍ତି ଏବଂ ଏହାରି ଭିତରେ ଆଜ୍ଞା ଆସୁଛି ମହାପ୍ରଭୁଙ୍କର ଯେବେ ରଥ ସିଂହଦ୍ୱାର ଆଡ଼କୁ ଆସୁ, ସେଥିପାଇଁ ଆଜ୍ଞାମାଳ ଏବେ ରଥ ଖଳାକୁ ବିଜେ ହୋଇଛି। ଏ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ। ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବର୍ତ୍ତମାନ ସିଂହଦ୍ୱାର ଏବଂ ବଡ଼ଦାଣ୍ଡ। ଏ ପ୍ରକ୍ରିୟା, ଏ ନୀତି, ଏ ପରମ୍ପରାକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଜନସାଧାରଣ ବି ଗହଳି ଜମାଇଛନ୍ତି। ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ଥିବାବେଳେ ଆଜିର ଏ ନୀତି ସମସ୍ତଙ୍କ ମନରେ ଏ ଭାବନା ବି ସୃଷ୍ଟି କରୁଛି ବୋଲି କୁହାଯାଇପାରେ ଯେ ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ଚତୁର୍ଦ୍ଧା ମୂର୍ତ୍ତି ବଡ଼ଦାଣ୍ଡକୁ ଆସିବେ, ଶ୍ରୀ ଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଯିବ।
ସମସ୍ତେ ରଥ ଟାଣିବେ। ଏଇ ତମାମ ପ୍ରକ୍ରିୟାକୁ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ବର୍ତ୍ତମାନ ରଥ ଖଳାରେ ଆଜ୍ଞାମାଳ ବିଜେ ହୋଇଛି। ଆଉ କିଛି ସମୟ ଭିତରେ ଶ୍ରୀମନ୍ଦିର ସମ୍ମୁଖ ଅର୍ଥାତ୍ ସିଂହଦ୍ୱାରକୁ ଆସିବ ତିନି ରଥ। ଇଏ ସିଧାସଳଖ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ସୀମାଞ୍ଚଳ ଅଛନ୍ତି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ। ସୀମାଞ୍ଚଳ, ଇଏ ପ୍ରକ୍ରିୟା ସିଧାସଳଖ ଭାବରେ ଆମେ ଦେଖିପାରୁଛୁ। ଯେତେବେଳେ ରଥରେ ଆଜ୍ଞାମାଳ ବିଜେ ହେଉଛନ୍ତି, କୁହାଯାଇପାରେ ଯେ ଆଉ ମାତ୍ର କିଛି ସମୟ ଭିତରେ ସିଂହଦ୍ୱାର ସମ୍ମୁଖକୁ ରଥ ଆସିବ ଏବଂ ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ମହାପ୍ରଭୁ ଆଜ୍ଞା ଦେଲେ ଯେ ଏବେ ରଥ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉ।
ନିଶ୍ଚିତ ପକ୍ଷେ ଯେତେବେଳେ ଆଜ୍ଞାମାଳ ବିଜେ ହେଇସାରିଛନ୍ତି ରଥତ୍ରୟରେ, ତାପରେ ଇଏ ରଥ ଟଣାଯିବ ରଥ ଖଳରୁ, କାହିଁକିନା ମହାପ୍ରଭୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଆସନ୍ତାକାଲି ଯେତେବେଳେ ପତିତ ପାବନ ଯାତ୍ରା ରହିବ ଏବଂ ତାର ଭିତରେ ଯେ କିଭଳି ଭାବରେ ଶୃଙ୍ଖଳାର ସହିତ ଏଇ ପତିତ ପାବନ ଯାତ୍ରା ହେବ। ମୋ ସହିତ ଦେଖନ୍ତୁ କାର୍ତ୍ତିକ ଭୋଇ ଅଛନ୍ତି ଏବଂ ସିଧାସଳଖ ବରିଷ୍ଠ ଦୈତାପତି ସେବାୟତ ଅଛନ୍ତି ଏବଂ ମୋ ସହିତ ଭୋଇ ସର୍ଦ୍ଦାର ମଧ୍ୟ ଅଛନ୍ତି। ଏବଂ କାହିଁକିନା ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, କାହିଁକିନା ସମସ୍ତେ ସେ ସମର୍ପିତ ଭାବ ରଖିକି କାର୍ଯ୍ୟ କରୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ ଭାଇ, ଆଜ୍ଞାମାଳ ବିଜୟ ହେଇସାରିଛି,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜ୍ଞାମାଳ ବିଜେ ହେଇଛି। ବଠାକୁରଙ୍କ ରଥରେ ଆଗେ ଦିଆହେଲା, ତାପରେ ଜଗନ୍ନାଥଙ୍କ ରଥରେ ଦେଲେ, ତାପରେ ମା ସୁଭଦ୍ରାଙ୍କ ବାଡ଼ରେ, ତାପରେ ଯାଇକିରି ସେଠି ବଠାକୁରଙ୍କ ରଥରେ ଘଣ୍ଟ, କାହାଳି, ଛତା ଏବଂ ଦଉଡ଼ା ଗୋଟେ ଲାଗିବ। ଅନୁକୂଳ ସରିଲା ପରେ ମହାପ୍ରଭୁଙ୍କ ବାଡ଼କୁ ଆସିବେ। ଏଠି ଦଉଡ଼ା ଲାଗି ରଥ ଭିଡ଼ା ଆରମ୍ଭ ହେବ।
ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଆଜ୍ଞାମାଳ ବିଜୟ ହେଇସାରିଛି। ସାର୍, ଆଜ୍ଞାମାଳ ବିଜୟ ହେଇସାରିଛି, ରଥ ଟଣାଯିବ ଏବଂ ଯାହାକି ବିଜୟ କାହାଳି ମଧ୍ୟ ବାଜିଯିବ।
ସବୁ ପ୍ରଭୁଙ୍କର ଆଶୀର୍ବାଦରେ ସବୁ ଠିକ ଠାକରେ ଚାଲିଛି। ଏବେ ରଥ ଟଣା ଆରମ୍ଭ ହେବ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ପୋଲିସ ଅଧିକାରୀ, ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, ଆଉ କିଛି ସମୟ ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ, ଆଜ୍ଞାମାଳ ବିଜୟ ହେଇସାରିଛି।
ନିଶ୍ଚିତ ଭାବରେ ଏହା ପ୍ରଭୁଙ୍କ କୃପାରୁ ଏବେ ଆଜ୍ଞାମାଳ ବିଜୟ ହେଇଛି ଏବଂ ଆମେ ଏବେ ରଥଟଣା ଆରମ୍ଭ କରିବା। ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ୁଛୁ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ସମନ୍ୱୟ, ସମସ୍ତଙ୍କର ସହଯୋଗ ରହିବ ମୁଁ ଆଶା କରୁଛି।
ସାର୍, ନୀତି ଶୃଙ୍ଖଳିତ ହେଇଛି, ଆମେ ଏ ପ୍ରକାର ଗୋଟେ ଆଶା ରଖିପାରିବା?
ଧନ୍ୟବାଦ। ନିଶ୍ଚିତ ଭାବରେ ନୀତି ଆମର ଶୃଙ୍ଖଳିତ ଭାବରେ ଚାଲିଛି, ମହାପ୍ରଭୁଙ୍କ ଆଶୀର୍ବାଦ। ଧନ୍ୟବାଦ।
ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ, ଆସନ୍ତାକାଲି ରାତି ପର୍ଯ୍ୟନ୍ତ ରଥଯାତ୍ରା।
ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ବ୍ୟବସ୍ଥା ପହଞ୍ଚିଲାଣି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁ କାମ ଚାଲିଛି। ଧନ୍ୟବାଦ।
ନିହାତି ଆମେ ଦେଖୁଥିଲେ ଯେଭଳି ଜିଲ୍ଲାପାଳ କହୁଥିଲେ ଯେ ସମର୍ପଣ ଭାବ ରଖିଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ ଏବଂ ଯାହାକୁ ନେଇକି ଶେଷ ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚି ସାରିଛି ସେ ସମସ୍ତେ। ଏବଂ ମୋ ସହିତ ମଧ୍ୟ ଏସ୍ପି ସାର୍ ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, ଆଉ କିଛି ସମୟ ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ, ଯେମିତି ଅଧିକାରୀ କହୁଥିଲେ ଯେ ଆଉ କିଛି ସମୟରେ ସମର୍ପଣ ଭାବ ରଖିକି ଏ ସମସ୍ତ କାର୍ଯ୍ୟ କରାଯାଉଛି।
ଆଉ କିଛି ସମୟ ପରେ ରଥ ଟଣା ହେଇକି ରଥ ଖଳାକୁ ଯିବ ଆଉ ସେଠି ଯାଇକି ସ୍ଥାପନ କରାଯିବ। ସବୁ ପ୍ରକାର ପ୍ରସ୍ତୁତି କରାହେଇଛି। ଆମର ଫୋର୍ସ ଆଉ ସେବାୟତ ଭାଇମାନେ, ଭୋଇ ଭାଇମାନେ, ଡାହୁକ ସମସ୍ତେ ଉପସ୍ଥିତ ଅଛନ୍ତି। କିଛି ଅଳ୍ପ ସମୟରେ ଆମର ପ୍ରକ୍ରିୟା।
ଅଳ୍ପ ସମୟ ଭିତରେ ରଥ ଟଣା କାର୍ଯ୍ୟ ଆରମ୍ଭ କରାଯିବ। ଆମେ ଦେଖୁଥିଲେ ଯେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳଟି ଯେଉଁ ଦିଗ ନିର୍ଣ୍ଣୟ କରିବ ଏବଂ ମହାପ୍ରଭୁ ସେ ଦିଗରେ ରହିବେ ଏବଂ ଯାହାକୁ ନେଇକି ସମସ୍ତ କାର୍ଯ୍ୟ ଗୋଟେ ସୁରୁଖୁରୁରେ ହେବ, ଏ ପ୍ରକାର ଆଶା ରଖାଯାଇଛି। ସେପଟେ ବିଶ୍ୱକର୍ମା ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ହେଲେଣି। ଆଉ କିଛି ସମୟ ପରେ ଇଏ ରଥ ଟଣା କାର୍ଯ୍ୟ ଆରମ୍ଭ କରାଯିବ ଏବଂ ପ୍ରଥମତଃ ବଡ଼ ଠାକୁରଙ୍କ ରଥକୁ ସିଂହଦ୍ୱାର ନିକଟକୁ ନିଆଯିବ, ତାପରେ ଦେବୀ ସୁଭଦ୍ରାଙ୍କ ରଥକୁ ନିଆଯିବ। ଆମେ ବିଜୟ ମହାପାତ୍ର ଅଛନ୍ତି, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି। ତ ଆଜ୍ଞାମାଳ ବିଜୟ ହେଇସାରିଛି, ସେ ସମୟକୁ ଆପଣମାନଙ୍କର ଅପେକ୍ଷା ଥିଲା।
ଆଜ୍ଞା, ଠିକ କଥା କହିଛନ୍ତି। ପ୍ରତ୍ୟେକ ବର୍ଷ ଏହି ସମୟରେ ଆମେ ପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା କରିଥାଉ। ଆଜି ସେଇ ଦିନ ପ୍ରଭୁଙ୍କ ଆଜ୍ଞାମାଳ ବର୍ତ୍ତମାନ ବିଜେ ହେଇସାରିଛି, ରଥରେ ବିଜେ ଲାଗି ସାରିଛନ୍ତି। ବର୍ତ୍ତମାନ ପ୍ରଥମେ ନନ୍ଦିଘୋଷ ରଥ ପ୍ରଭୁଙ୍କ ସିଂହଦ୍ୱାର ମୁହଁକୁ ଟଣାଯିବ, ତାପରେ ମା ସୁଭଦ୍ରାଙ୍କ ରଥ, ତାପରେ ପ୍ରଭୁ ବଳଭଦ୍ରଙ୍କ ରଥ ଟଣାଯିବ। ବର୍ତ୍ତମାନ ରଥ ଟଣା ପ୍ରକ୍ରିୟା ଚାଲିଛି।
ନିଶ୍ଚିତ ଭାବରେ ଏ ରଥ ଟଣା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି ଏବଂ ପଥ ମଧ୍ୟ ପ୍ରସ୍ତୁତ ହୋଇଯାଇଛି, ରଥ ମଧ୍ୟ ପ୍ରସ୍ତୁତ ଅଛି, କେବଳ ମହାପ୍ରଭୁଙ୍କ ଅପେକ୍ଷା ରହିଛି ଆସନ୍ତାକାଲି। ଏବଂ ମୋ ସହିତ ଯୁବ ଦୈତାପତି ମଧ୍ୟ ଅଛନ୍ତି। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ ରହିଛି, ପ୍ରଶାସନିକ ଅଧିକାରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଡେଫିନେଟଲି ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ। ସମସ୍ତଙ୍କ ସମନ୍ୱୟରେ ଭବ୍ୟ ରଥଯାତ୍ରା ହେଉଛି। ପୋଲିସ ଭାଇ ମାନେ ସଜାଗ ଅଛନ୍ତି, ମନ୍ଦିର ପ୍ରଶାସନ, ଓଡ଼ିଶା ପ୍ରଶାସନ, ଆମର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତ୍ୟେକ ଜିନିଷକୁ ତନଖି କରିକି ଦେଖୁଛନ୍ତି। ଏହା ଦେହରେ ସମସ୍ତ ସେବାୟତ ଗଣ, ପୁରୀବାସୀ ସମସ୍ତଙ୍କ ଦେଖନ୍ତୁ ଗୋଟେ ସମନ୍ୱୟରେ ଭବ୍ୟ ଆଉ ସୁନ୍ଦର ରଥଯାତ୍ରା ହେଉଛି। ଆଉ ଏଇ ଯୋଉ ଦକ୍ଷିଣ ମୋଡ଼ ମହାପ୍ରଭୁଙ୍କର ବହୁତ ସୁନ୍ଦର ଭାବରେ ଆଜ୍ଞାମାଳ ଏବେ ଲାଗିଲା। ଆପଣ ଦେଖିବେ ବହୁତ ସୁନ୍ଦର ଭାବରେ ଏଇ କାର୍ଯ୍ୟ ଏବେ ମହାପ୍ରଭୁଙ୍କ ରଥ ସିଂହଦ୍ୱାରରେ ଲାଗିବ। କାଲି ମହାପ୍ରଭୁଙ୍କର ସୁନ୍ଦର ରଥଯାତ୍ରା ହବ।
ନିଶ୍ଚିତ ଆସନ୍ତାକାଲି ରାତି ପାଇଲେ ମହାପ୍ରଭୁଙ୍କର ସେଇ ପତିତ ପାବନ ଯାତ୍ରା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ରଥରେ ମଧ୍ୟ ଦଉଡ଼ି ଲାଗିବ ଏବଂ ତାପରେ ସମସ୍ତେ ଇଏ ଦଉଡ଼ିକୁ ଟଣାଯିବ, ରଥ ଖଳାରୁ ସିଂହଦ୍ୱାର ନିକଟକୁ ଯିବ ଓ ଆସନ୍ତାକାଲି ପାଇଁ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ।
ନିହାତି ଭାବରେ ସୀମାଞ୍ଚଳ ଶେଷ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି କୁହାଯାଇପାରେ, କାରଣ ଯେଉଁ ପ୍ରକ୍ରିୟାକୁ ଅପେକ୍ଷା କରାଯାଇଥିଲା ଯେ କେତେବେଳେ ମହାପ୍ରଭୁଙ୍କ ଆଜ୍ଞା ମାଳ ଆସିବ ଏବଂ ରଥ ତାପରେ ସିଂହଦ୍ୱାର ସାମ୍ନାକୁ ନିଆଯିବ, ସମ୍ମୁଖକୁ ନିଆଯିବ, ସେ ପ୍ରକ୍ରିୟା ବର୍ତ୍ତମାନ ସମୟରେ ହୋଇଛି ବୋଲି କୁହାଯାଇପାରେ। ତମାମ ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ସୀମାଞ୍ଚଳ ଏକଥା ବି କୁହାଯାଇପାରେ ଯେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି।
ପଠଉଛି ସେ।
ଇଏ ଭିଜୁଆଲ ହିଁ ବୟାନ କରୁଛି ଯେ ରଥ ସିଂହଦ୍ୱାର ସମ୍ମୁଖକୁ ନେବା ପାଇଁ ବର୍ତ୍ତମାନ ସମୟରେ ଦଉଡ଼ି ବାନ୍ଧିବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
ହଁ, ଠିକ ଅଛି, ହଁ, ସାଙ୍ଗେ ସାଙ୍ଗେ ସାଙ୍ଗେ।
ସୀମାଞ୍ଚଳ।